ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ 93 ଜଣ ନୂତନ ହିତାଧିକାରୀଙ୍କୁ ବିଭିନ୍ନ ଭତ୍ତା ବଣ୍ଟନ କରିଛନ୍ତି। ଏହି ଅବସରରେ ବିଧାୟକ ପଢୁଆଁର କାଳନ୍ଦୀ ମଳିକ ଓ ସୁଦର୍ଶନପୁରର ଜୟନ୍ତ ବେହେରାଙ୍କୁ ତିନି ଚକିଆ ସାଇକେଲ ଏବଂ କିସ୍ମତ କୃଷ୍ଣପୁରର ଓମ୍ ପ୍ରକାଶ ବେହେରାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ନୂତନ ଭତ୍ତାଧାରୀଙ୍କ ମଧ୍ୟରେ 76 ଜଣ ବିଧବା, ଅବିବାହିତ ମହିଳା 5 ଜଣ, ସ୍ୱାମୀ ପରିତ୍ୟକ୍ତା ମହିଳା 8 ଏବଂ 4 ଜଣ ଭିନ୍ନକ୍ଷମ ଅନ୍ତର୍ଭୁକ୍ତ ହୋଇଥିବାର ଜଣାଯାଏ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଣବ କୁମାର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣିମା ମଳିକ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଇରମ ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ମେଦ ସୁରୁଚି ଦଳେଇ ବାଲିମେଦ। ଜୟନ୍ତୀ ଡାଙ୍ଗୁଆ।
ନା, ଯେ ଯେ ସ୍ଥାନ ଠିଆ ହେଇଛନ୍ତି, ସେ ଆସି ଜଣେ।
ଶୁଭଲକ୍ଷ୍ମୀ ଓଝା, ଇରମ। ଶୁଭଲକ୍ଷ୍ମୀ ଓଝା।